ହାପି ମ୍ୟାରେଜ ଆନିଭର୍ସରୀ ଦିଦି।
କଷିଦେଲେ ମତେ ଦେବେ, ମୁଁ ଖାଇମି।
କ'ଣ?
ଚିକେନ।
କାହିଁକି?
ଦେବେ।
ଏତେ ବର୍ଷା ପବନ ଆଇଲାଣି, ପୁରା ଅନ୍ଧାର କରିଦେଇଛି।
ହାଇ ଗାଇସ୍, ନମସ୍କାର, ନନ୍ଦିତା ଲାଇଫଷ୍ଟାଇଲ୍। ଆଜି ହେଉଛି ମୋ ମାମାର ହାପି ବାର୍ଥଡେ ଆନିଭର୍ସରୀ। ତା ପାଇଁ ଶାଢ଼ୀ ଆଇଛି ଆଜି। ଏ ଦେଖନ୍ତୁ, ମୋ ମାମାର କେକ୍ କଟା ହବ। ସେଣେ ନିନ ସଉଦା ମଉଦା କଟାକଟି ଚାଲିଲାଣି। ଏଣେ ବର୍ଷା ହେଲାନି, ଭିଡ଼ିଓଟି cutting cutting.
Bye bye, tata, good bye, गया।
Happy birthday.
Hello ସାଙ୍ଗମାନେ, ଆଜି ଗୁନୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟି। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲ। କେତେ ଜୋର ଦେଖିପାରୁଥିବେ, ବର୍ଷା ପବନ ଆଇଲାଣି, ପୁରା ଅନ୍ଧାର କରିଦେଇଛି। ଏଇପଟକୁ ଦେଖ, କେତେ ପବନ ଦେଉଛି, ଅନ୍ଧାର କରିଦେଇଛି ପୁରା।
ଏତିକି ବେଲୁନ ଫୁଙ୍କି ସାରିଲାଣି, ଦେଖନ୍ତୁ ମ୍ୟାଡ଼ାମ।
ସିଧି, ତୁ କାଇଁ ଡ୍ରେସ୍ ପିନ୍ଧିଛୁ?
ମୋ ମାମାର ଆଜି ଆନିଭର୍ସରୀ।
ଆନିଭର୍ସରୀ ବାର୍ଥଡେ ଶୁଭିଲା।
ଆନିଭର୍ସରୀ ବାର୍ଥଡେ ଏକା ଦିନ।
ହଁ, ମୁଁ ଜାଣିଛି।
କ'ଣ ହେଇଛି?
ମୋ ମାମାର ଆଜି ବାର୍ଥଡେ।
ବାର୍ଥଡେ।
ଆନିଭର୍ସରୀ।
ଆନିଭର୍ସରୀ ବାର୍ଥଡେ ଗୋଟେ ଦିନରେ ମୋ ମାମାର।
ସେଇଥିପାଇଁ ନୂଆ ଡ୍ରେସ୍ ପିନ୍ଧିଛୁ ତୁ। ଫଟୋ ଉଠେଇବୁ ମାମା ସହିତ ନେଇକି। ଏତିକି ବେଲୁନ ଫୁଙ୍କା ସରିଲାଣି।
ଆନବ।
ବର୍ଷା 4:30 କତିରେ ହଉଛି।
ଲିପା ଚନ୍ଦନ, happy anniversary. High FI, ଜୟ ଜଗନ୍ନାଥ। ଆଜି ହେଉଛି ମୋ ମାମାର ଆନିଭର୍ସରୀ।
ଆଜି ଯିବ, ଆଜି ଯିବ।
ଦେଖନ୍ତୁ, କେକ୍ ବର୍ତ୍ତମାନ ଆସିଯାଇଛି। ଆମେ କେକ୍ କାଟିବୁ।
4 ଜଣ ଚଗଲା କାଇଁ ହଉଛ?
ଦେଖିବା ହବ କି ନାହିଁ।
Happy marriage anniversary.
Happy marriage anniversary, happy birthday ଦିଦି।
ହାପି ବାର୍ଥଡେ ମାମା।
Happy marriage anniversary. Line ପଳେଇଛି, ସବୁ ବକୁଆ।
ଆରେ ଉଠେଇଛ ବା।
ଆମେ ବିଲେଇ।
ଇଆଡ଼େ ଅନା, ଇଆଡ଼େ ଅନା।
ମୁଁ ଟିକେ ଲଗେଇବି ତା ଗାଲରେ।
ଲଗା।
ଦି ଜଣ ଲଗା ଦି ପଟେ। ଏ ତ ମୁଁ ଗୋଟେ ଏଣକୁ ସିଧି ନା।
ଗୁନୁ ନା।
ହାଇ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଆଜି ଆମର ହେଉଛି ମୋ ମାମାର ଆନିଭର୍ସରୀ। ସେଥିପାଇଁ କେକ୍ କଟା ସରିଲାନି। ଏପଟେ ନିନ ଚାଲିଛି, କେକ୍ କାଟିକି ଦେବେ। ଏପଟେ ସେପଟେ ରୋଷେଇ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ ଚିକେନ ରନ୍ଧା ହେଉଛି, ସେ ଖାଇବା ଆସ।
କ'ଣ?
ଆଳୁ।
ଆଳୁ ଆଳୁ।
ଆଳୁ ଆଳୁ।
ଏ ଚିକେନ ଖାଉନୁ। ନନା କଷୁଛନ୍ତି, ଝାଳ ମାଳ ନାଳ ବହି ପଇଲାଣି।
ମତେ ତ ଗୋଟେ ପକାଇ ଦଉଛି।
ଚୁଲି ରୋଷେଇଟା ଭଲ ଲାଗେନି ନା ଚିକେନ?
ଗ୍ୟାସ୍ ରୋଷେଇ ଠାରୁ ଚୁଲି ରୋଷେଇ ଟେଷ୍ଟ।
ଚୁଲିଟା ସେ
ହେଇଛି।
କଷିଦେଲେ ମତେ ଦେବେ, ମୁଁ ଖାଇମି।
କ'ଣ?
ଚିକେନ।
କାହିଁକି?
ଦେବେ।
ଆଜି କଣ ପାଇଁ ଚିକେନ?
ଆଜି ଆନିଭର୍ସରୀଟା।
କାହା ଆନିଭର୍ସରୀ? ତୋ ଆନିଭର୍ସରୀ?
ମୋ ମାମାଙ୍କର।
ସେଥିପାଇଁ ମୋ ମାମା ବାବା କେକ୍ କାଟି ଦେଇଥିଲେ। କେକ୍ କାଟି ସାରିଲାଣି, ଏପଟେ ରୋଷେଇ ହଉଛି। ରୋଷେଇ ହେଇସାରିଲେ ଖାଇବେ। ମୋ ବାବା ଯାଇଛନ୍ତି କଲେକ୍ସନ କରିକି, ବେପାର କରିକି ଆସିବେ।
ନେଇ କହୁଛୁ କଷା ହେନେ ଟିକେ କଷା ଖାଇବା।
ଏଇ ଖାଲି ଦମାରୁ ତ ଏପଟ ସେପଟ।
କହି କହି କଷା ଖାଇଦେଲୁ। ଏବେ ଗୁନା କୁଆଡ଼େ ଗଲା? ସିଏ ଖାଉଛି ନା?
ଭିତରେ।
ଖାଇକି କଣ୍ଟା ପକେଇକି ଚୋପେଇକି ସେ ଥାଳି ସଫା। କ'ଣ ବଢ଼ିଆ ହେଇଛି, ରାଗ ହେଇଛି। ଦେଖନି, ଗୁନା ଖାଇକି ଏଠି କମାଲ କଲାଣି।
ହାତ କାଟିବ, ହଁ ଦେଖ।
ଖାଉଛି।
ଖା ନା, ଲିପଷ୍ଟିକ୍ ଛାଡ଼ିଯିବ।
ମୁଁ ଏଟା ଲିକ୍ୱିଡ ବାଲା, ଛାଡ଼ିବନି।
ଛାଡ଼ିବନି? କେତେ ଟଙ୍କା ନେଇଛି?
ମୁଁ ଜାଣିନି।
ଫେର ଆଣିଲୁଣୁ, ବଢ଼ିଆ ଲାଗୁଛି, ଖାଇଦେ।
ରୋଷେଇ କେମିତି ହେଇଛି? ମସ୍ତ।
ରୋଷେଇ ଭାଇ କରିଛି ତ।
ଏପଟେ କଷା କଢ଼ା ହେଇଛି, ଏପଟେ ଝୋଳ। ଖାଇବାଟା ପୁରା ଜମିଯିବ ଆଜି।
ମତେ ନା ଘାଣ୍ଟୁଛି, ଲାଗିଯିବ।
ଫୁଟୁ, ଆଳୁ ସିଝିବ। ଗରମ ମସଲାଟା।
ସ୍ପେଶାଲ ଗରମ ମସଲା ପକାଅ ଚିକେନ ତରକାରୀରେ। ତୁ ଆଜି ସମସ୍ତଙ୍କ ଭାଗ ଖାଇବୁ କି? ଓଇ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment and share, subscribe କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଏକ ନୂଆ ଭିଡ଼ିଓରେ।